ନଉନି ଇରାନ, ବଢୁଛି ଯୁଦ୍ଧ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛି ଇରାନ। ରଣହୁଙ୍କାର ଦେଇଛି ଇରାନ। କହିଛି, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯୁଦ୍ଧ ଭିତରେ ଗର୍ଜିଲେ ରାଷ୍ଟ୍ରପତି ପେଜେସ୍କିଆନ। କହିଛନ୍ତି, ଆମକୁ ମାନଚିତ୍ରରୁ ହଟାଇବା ଏକ ଭ୍ରମ। ଆମେରିକାର ଧମକକୁ ଭୟ ନାହିଁ, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। 48 ଘଣ୍ଟାର ଡେଡଲାଇନ୍ ପୂର୍ବରୁ ଇରାନ ଦେଲା ବଡ଼ ବୟାନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ସମୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସୋସିଆଲ ମିଡିଆରେ ବିଶ୍ୱବାସୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଇରାନକୁ 48 ଘଣ୍ଟାର ମହଲତ ଦେଇଥିଲେ। ଟ୍ରମ୍ପ ଧମକ ଦେଇଥିଲେ, ଯଦି ଇରାନ ସମୁଦ୍ର ପଥ ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ନ ଖୋଲେ, ତେବେ ଆମେରିକା ଇରାନର ପାୱାର ପ୍ଲାଣ୍ଟ ଓ ତେଲ ଭଣ୍ଡାରକୁ ଧ୍ୱଂସ କରିଦେବ। ଏହାର ଉତ୍ତରରେ ଇରାନ କହିଛି, ଇରାନକୁ ଶେଷ କରିଦେବା କେବଳ ଏକ ଭ୍ରମ। ଧମକ ଦେଲେ ଆମେ ଆହୁରି ଏକଜୁଟ ହେବୁ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଯାଇଥାଏ। ଇରାନ ଏହାକୁ ନିଜ ନିୟନ୍ତ୍ରଣରେ ରଖିଛି। ଇରାନ କହିଛି, ଯେଉଁମାନେ ଆମ ଦେଶର ସୀମା ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ଏହି ରାସ୍ତା ବନ୍ଦ ରହିବ। ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କଲେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁରା ବନ୍ଦ କରିଦେବାକୁ ଧମକ ଦେଇଛି ଇରାନ। ହରମୁଜ ପ୍ରଣାଳୀ ବନ୍ଦ କାରଣରୁ ବିଶ୍ୱ ବଜାରରେ ତେଲ ଦର ବ୍ୟାରେଲ ପିଛା $100 ଏବେ ଟପିଯାଇଛି। ଆମେରିକା ସମେତ ବ୍ରିଟେନ, ଜାପାନ, କାନାଡା ଓ ଫ୍ରାନ୍ସ ଭଳି 20ରୁ ଅଧିକ ଦେଶ ଇରାନର ଏହି ପଦକ୍ଷେପକୁ ନିନ୍ଦା କରିଛନ୍ତି। ସେମାନେ ଏହି ସମୁଦ୍ର ପଥକୁ ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି। ଇରାନର ସେନା ବା ଆଇଆରଜିସି ବାରମ୍ବାର ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରୁଛି। ଫଳରେ ସାଧାରଣ ପରିବହନ ବାଧାପ୍ରାପ୍ତ ହେଉଛି। ଇରାନ କହିଛି, ଯୁଦ୍ଧର ମୂଳ କାରଣ ଆମେରିକା ଓ ଇସ୍ରାଏଲର ଆକ୍ରମଣ। ଯଦି ଆମେରିକା କୌଣସି ବଡ଼ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯୁଦ୍ଧ ଏବେ ଥମୁନି, ଆହୁରି ବଢ଼ି ବଢ଼ି ଚାଲିଛି। ଇଏ 48 ଘଣ୍ଟାର ଡେଡଲାଇନ୍ ପୂର୍ବରୁ ରଣହୁଙ୍କାର ମଧ୍ୟ ଇରାନ ଦେଉଛି। କହୁଛି, ଯଦି ଆମକୁ ଶେଷ କରିବାକୁ ଚାହିଁବ, କିନ୍ତୁ ଏଇଟା ତୁମର ଭ୍ରମ ଏବଂ ଯେତେ ଆମକୁ ଧମକ ଦେବ, ଆମେ ସେତେ ଏକଜୁଟ ହେବୁ। ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ପେଜେସ୍କିଆନ ଯୋଉ ମତାମତ ଦେଇଛନ୍ତି ବା ଯେପରି ଭାବରେ ବର୍ତ୍ତମାନ ସେ ତାଙ୍କର ଏଗ୍ରେସନ ଦେଖେଇଛନ୍ତି, ଅର୍ଥାତ୍ ଯୁଦ୍ଧର 24 ଦିନ ପରେ ମଧ୍ୟ ଯେମିତି ଅଲ୍ଟିମେଟମ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକି 22 ତାରିଖ ସକାଳ 5ଟାରୁ ଆରମ୍ଭ ହୋଇଛି, ସେ ଅଲ୍ଟିମେଟମ 48 ଘଣ୍ଟା ଶେଷ ହେଲା ପରେ ଯଦି ହର୍ମୁଜ ପ୍ରଣାଳୀରେ ଇରାନ ମୁଣ୍ଡ ନ ନୁଆଏ, ତେବେ ଗୋଟେ ଭୟଙ୍କର ଡେଡ୍ ଆଟାକ୍ କରିବେ ବୋଲି ବର୍ତ୍ତମାନ ସେ କହିଛନ୍ତି। କିନ୍ତୁ ଆମେ ଦେଖିଥିଲୁ ନତାଞ୍ଜ ଯେତେବେଳେ ଆଟାକ୍ କରିଥିଲେ, ନତାଞ୍ଜ ଏଗେନଷ୍ଟରେ ଡିମୋନାରେ ସେ ଆଟାକ୍ କଲା। ଏପଟେ ଯେତେବେଳେ ଆମେ ଦେଖିଥିଲୁ ଯୋଉ ଡିଏଗୋ ଗାର୍ସିଆରେ ଆଟାକ୍ କଲା, ତାପରେ ଟ୍ରମ୍ପ ସିଧାସଳଖ ଆସିକି ତାଙ୍କର ଯୋଉ ବୁସେର ରହିଛି ପାୱାର ପ୍ଲାଣ୍ଟ 1000 ମେଗାୱାଟର, ତାକୁ ଆଟାକ୍ କରିଥିଲେ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ପ୍ଲାନିଂ କରି ଦୁଇ ପକ୍ଷ, ଏପଟେ ଇସ୍ରାଏଲ, ଆମେରିକା ଏବଂ ଏପଟେ ଇରାନ ଯେମିତି କରୁଛନ୍ତି, ଏହାଦ୍ୱାରା ବିଶ୍ୱ ଗୋଟେ ବିନାଶ ଆଡକୁ ଯାଉଛି ଏବଂ ଏଥିରେ ଦୁଇ ଜଣଙ୍କର ଜିଦ୍ ଆଗରେ ଅନେକ ଦେଶ ବଳି ପଡିଯାଇଛନ୍ତି। ଏବଂ ଯେମିତି ଆପଣ କହିଲେ, ବର୍ତ୍ତମାନ କ୍ରୁଡ ଅଏଲ ବ୍ୟାରେଲ ପିଛା $110 ଉପରକୁ ଗଲାଣି। ଧୀରେ ଧୀରେ ସର୍ଟେଜ ବଢିବ ହର୍ମୁଜ ପ୍ରଣାଳୀ ଯଦି ବନ୍ଦ ହୁଏ। କିନ୍ତୁ ଇରାନକୁ ବର୍ତ୍ତମାନ ପେଜେସ୍କିଆନ ଏବଂ ତାଙ୍କର ଯୋଉ ବିଦେଶ ମନ୍ତ୍ରୀ ଆରାଘଚି କହିବା କଥା, ଆମେ ଯୁଦ୍ଧକୁ ଆରମ୍ଭ କରିନଥିଲୁ, ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିଲେ ଏବଂ ଟ୍ରମ୍ପ ମଧ୍ୟ ଏଷ୍ଟିମେଟ କରିନଥିଲେ ଯେ ଇରାନର ଏତେ ଶକ୍ତି, ଲୋ କଷ୍ଟ ରେଞ୍ଜର ଯେମିତି ମିସାଇଲ ବା ଡ୍ରୋନରେ ସେ ଏମିତି ଆଟାକ୍ କରି ଆମେରିକାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ଆମେରିକା ମଧ୍ୟ ବର୍ତ୍ତମାନ ଯୋଉ ଗୋଟେ ବଡ ଇଗୋ ଥିଲା ପାୱାରଫୁଲ କଣ୍ଟ୍ରି ବୋଲି ବିଶ୍ୱରେ, ତାହା ମଧ୍ୟ ତାର ଧୀରେ ଧୀରେ
ଅର୍ଥାତ୍ ଏ ଦୁଇ ଜଣଙ୍କର ଆରୋପ ପ୍ରତ୍ୟାରୋପ ଭିତରେ ଏତିକି ହିଁ ସ୍ପଷ୍ଟ ହେଉଛି, କେହି ବର୍ତ୍ତମାନ ଚୁପ୍ ରହିବେ ସେମିତି କିଛି ଆଭାସ ବର୍ତ୍ତମାନ ସମୟରେ ତ ମିଳୁନି।
ସର୍ତ୍ତ କଥା ଆସିଥିଲା, ଇରାନ ଛଅଟି ସର୍ତ୍ତ ରଖିଛି ଏବଂ ଆମେରିକା ମଧ୍ୟ କିଛି ସର୍ତ୍ତ ରଖିଛି। କିନ୍ତୁ ସେ ସର୍ତ୍ତକୁ ବର୍ତ୍ତମାନ ମିଡିଏସନ ଟେବୁଲକୁ ଆଣିବ କିଏ, କୋଉ କଣ୍ଟ୍ରି? ସେଥିରେ ଓମାନ କଥା ଦେଖୁଛୁ, କତାର କଥା ଦେଖୁଛୁ ଏବଂ ଭାରତ ହିଁ ଗୋଟିଏ ରାଷ୍ଟ୍ର ଦେଖୁଛୁ। ତେଣୁ ବର୍ତ୍ତମାନ ସେ କଥାକୁ ଆସୁଛି ମାନେ ଜଣାପଡୁଛି ଯୁଦ୍ଧର ଗୋଟେ ଏଣ୍ଡ ପଏଣ୍ଟ ଆସିବାର ସନ୍ଦେହ କରାଯାଉଛି। କିନ୍ତୁ ବହୁତ ସାରା ୱିକ୍ ହେଲେଣି ଧୀରେ ଧୀରେ, ତାଙ୍କ revenue losses, life losses, infra losses, ତା ସହିତ କ୍ରୁଡ ଅଏଲର ଯେମିତି ଭାବରେ ଭାରି ମାତ୍ରାରେ ସ୍କାରସିଟି, ଏହାଦ୍ୱାରା ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହେବା ବହୁତ ଜରୁରୀ ଏବଂ ହେବା ଉଚିତ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେମିତି ଆରାଘଚି କହିଲେ ବା ପେଜେସ୍କିଆନ କହିଲେ, ଲାଗୁନାହିଁ 48 ଘଣ୍ଟା ପରେ ଏମାନେ ନରମ ହେବେ ବୋଲି।
ବିଲକୁଲ ବିଲକୁଲ ଲାଗୁନି ଏମାନେ 48 ଘଣ୍ଟା ପରେ ନରମ ହେବେ, କାରଣ ଡେଡଲାଇନ୍ ପୂର୍ବରୁ ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ପେଜେସ୍କିଆନଙ୍କର। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।